ସ୍ୱର୍ଣ୍ଣ ମନ୍ଦିରକୁ ଟାର୍ଗେଟ କରିଥିଲା ପାକିସ୍ତାନ। ମାଟିରେ ମିଶାଇବାକୁ କରିଥିଲା ଯୋଜନା। ପାକିସ୍ତାନରୁ ହୋଇଥାନ୍ତା ପଞ୍ଜାବ ଉପରେ ଆଟାକ୍। ଅପରେସନ ସିନ୍ଦୁରରେ ଭାରତ ପାକିସ୍ତାନରେ ଥିବା 9ଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଦେଇଥିଲା। ଏହାପରେ ମେ 8 ତାରିଖରେ ପଞ୍ଜାବକୁ ଟାର୍ଗେଟ କରିଥିଲା ପାକିସ୍ତାନ। ଅମୃତସରର ସ୍ୱର୍ଣ୍ଣ ମନ୍ଦିର ସହ ଅନ୍ୟ ବଡ଼ ବଡ଼ ସହରରେ ମିସାଇଲ ଓ ଡ୍ରୋନ୍ରେ ଆଟାକ୍ କରିବାକୁ ଯୋଜନା କରିଥିଲା। ହେଲେ ଏହି ଯୋଜନାକୁ ଭଣ୍ଡୁର କରିଥିଲା ଭାରତର ଏୟାର ଡିଫେନ୍ସ ସିଷ୍ଟମ। ଭାରତର ଏୟାର ଡିଫେନ୍ସ ସିଷ୍ଟମ ଆଗରେ ଧରାଶାୟୀ ହୋଇପଡ଼ିଥିଲା ପାକିସ୍ତାନର ମିସାଇଲ ଓ ଡ୍ରୋନ୍। କେମିତି ପାକିସ୍ତାନ ମିସାଇଲକୁ ଚକମା ଦେଇଥିଲା, ଏହାକୁ ନେଇ ସୂଚନା ଦେଇଛନ୍ତି 15ତମ ଇନଫାଣ୍ଟ୍ରି ଡିଭିଜନର ମେଜର ଜେନେରାଲ କାର୍ତ୍ତିକ ସି ଶେଷାଦ୍ରି।
आधुनिक, अतिरिक्त एवं उपयुक्त एयर डिफेंस को उपलब्ध कराया और रणनीति के अनुसार गोल्डन टेम्पल को चारों ओर से एयर डिफेंस की सुरक्षा दी गई। 8 मई की सुबह को अंधेरे में पाक ने अनुमान अनुसार ड्रोन और मिसाइल के जरिए से सभी सैन्य एवं सिविल ठिकानों पे और खास तौर पे गोल्डन टेम्पल पे भारी तादाद से ड्रोन का हमला किया। क्योंकि हम इसके लिए तैयार थे, तो भारतीय सेना के आर्मी एयर डिफेंस के सतर्क और सशक्त योद्धाओं ने पाकिस्तान के नापाक इरादों को पूरी तरीके से ध्वस्त करते हुए ड्रोन और मिसाइल हमले को पूरी तरह से विफल कर दिया।
ପାକିସ୍ତାନ ପାଖରେ କୌଣସି ଟାର୍ଗେଟ ନଥିଲା। ଏଣୁ ଧାର୍ମିକ ଅନୁଷ୍ଠାନ କିମ୍ବା ଭାରତୀୟ ସେନାର ପୋଷ୍ଟ ଉପରେ ହିଁ ମିସାଇଲ ମାଡ଼ କରିବାକୁ ପାକିସ୍ତାନ ଚେଷ୍ଟା କରିପାରେ ବୋଲି ପୂର୍ବରୁ ହିଁ ଅନୁମାନ କରିଥିଲା ସେନା। ଏହି ଲିଷ୍ଟରେ ଶୀର୍ଷରେ ଥିଲା ସ୍ୱର୍ଣ୍ଣ ମନ୍ଦିର। ଏଥିପାଇଁ ପ୍ରସ୍ତୁତ ହୋଇ ରହିଥିଲା ଭାରତର air defence system. Air defence ସିଷ୍ଟମକୁ ସୁରକ୍ଷା ଦେବାକୁ ଅତିରିକ୍ତ ଅତ୍ୟାଧୁନିକ ହତିଆର ବି ମୁତୟନ ହୋଇଥିଲା। ମେ 8 ତାରିଖ ରାତିରେ ପାକିସ୍ତାନ ଯେତେବେଳେ ଡ୍ରୋନ୍ ଓ ମିସାଇଲରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା, ଏହାକୁ ଆକାଶରେ ହିଁ ନଷ୍ଟ କରିଦେଇଥିଲା ଭାରତର ଡିଫେନ୍ସ ସିଷ୍ଟମ। କିଭଳି ପାକିସ୍ତାନର ଡ୍ରୋନ୍ ଓ ମିସାଇଲକୁ ନଷ୍ଟ କରାଯାଇଥିଲା, ତାହାର ଏକ ଡେମୋ ଦେଖାଇଛି ଭାରତୀୟ ସେନା। ଗତ ସୋମବାର ଆକାଶ missile system L-70 air defence ଗନ୍ର ଡେମୋ ଦେଖାଇଛି ସେନା। ଟିକିଏ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବେ ଭାରତୀୟ ଡିଫେନ୍ସ ସିଷ୍ଟମ ପାକିସ୍ତାନର ସବୁ ଚାଲକୁ ମାତ୍ ଦେଇଥିଲା। ଏହାକୁ ନେଇ ବିସ୍ତାର ଭାବରେ କହିଛନ୍ତି ଭାରତୀୟ ଯବାନ।
Once we got our orders, we moved swiftly into our designated operational areas and were prepared for all contingencies to provide security and safety to Amritsar and the regions of Punjab. Presently, you are standing in a well-concealed and well-protected gun position of the Panther Gunners close to the international border. We are prepared for all and any kind of threats that the enemy might throw at us, which includes drone attacks, air attacks, and counter-bombardment, and any other hybrid threats.
ଏଭଳି କୌଶଳରେ ହିଁ ସ୍ୱର୍ଣ୍ଣ ମନ୍ଦିର ସହ ପଞ୍ଜାବରେ ଥିବା ଅନ୍ୟ ବଡ଼ ସହରକୁ ପାକିସ୍ତାନର ମିସାଇଲ ଠାରୁ ରକ୍ଷା କରିଥିଲା ସେନା। ଯୁଦ୍ଧ ଭଳି ସ୍ଥିତିରେ ସ୍ଥାନୀୟ ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦିଆଯାଇଥିଲା। ସ୍ଥାନୀୟ ଲୋକମାନେ ମଧ୍ୟ ଭାରତୀୟ ସେନାର ପୁରା ସାଥ ଦେଇଥିଲେ। Bureau report, Kanak news.
Bharat ମାତା କି ଜୟ! ଭାରତ ମାତା କି ଜୟ!